ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ବୁଲିବା ପାଇଁ ଯାଉଛୁ ଯଶିପୁର ଆଡ଼େ। ଆଉ ସେଠି ମିନା ବଜାର ବି ପଡ଼ିଛି, ଚାଲନ୍ତୁ ଆପଣମାନେ ବି ଦେଖିବେ। ଏବେ ଟାଇମ୍ ହେଲାଣି 12ଟା। ଆମେ ଏଇ ଅଧା ରାସ୍ତାରେ ପହଞ୍ଚିଛୁ, ଆଉ ଟିକେ ପରେ ପହଞ୍ଚିଯିବୁ। ଆଉ ଅଳ୍ପ ରାସ୍ତା ଅଛି। ସେଇଠି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ଯିବା?
ହଁ, ଚାଲ।
ଥଣ୍ଡା ବି ଲାଗୁଛି ବହୁତ। ଚାଲ। ଆଉ ଏପଟେ ସବୁ ଧାନ କଟାକଟି ଚାଲିଛି, ଦେଖନ୍ତୁ। ଆମର ବି ଧାନ କଟା ଚାଲିଛି। ଏଇଠି ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ଏକ୍ସପୋ ଷ୍ଟାଇଲ ବଜାର। ଆଉ ଏଇଟା ତାଙ୍କର ସାମ୍ନା ଗେଟ୍ଟା। ଏଠି ମୁଁ ଏବେ ପ୍ରବେଶ କଲି ଭିତରକୁ। ଆଉ ଦେଖନ୍ତୁ, ଏଠି ଲୋକମାନେ ସବୁ କେମିତି ଭିଡ଼ ଲାଗିଛନ୍ତି। ଆଉ ସବୁ ଏଇଟା ଫାଷ୍ଟରେ ହିଁ ଡ୍ରେସ୍ ଦୋକାନ ଗୁଡ଼ା ଅଛି। ସବୁ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଆସିଛି। ଆଉ ଏଇଟା ଗୋଟେ ଟେସନାରୀ ଦୋକାନଟା। ଦେଖନ୍ତୁ କେମିତି ସବୁ ଟେସନାରୀ ଜିନିଷ ଆସିଛି। ବହୁତ ସୁନ୍ଦର ସୁନ୍ଦର ଆସିଛି ଟେସନାରୀ ଜିନିଷ। ଆଉ ଆପଣମାନେ ଯଦି ଏ ପାଖାପାଖିର, ମାନେ ଆମର ଏଇ ଯଶପୁର ପାଖାପାଖିର ଯେଉଁମାନେ ଦେଖୁଥିବେ ଆମ ଭିଡ଼ିଓ, ଦିନେ ଆସନ୍ତୁ ବୁଲିବା ପାଇଁ ଟାଇମ୍ ବାହାର କରିକି। ଏବେ ତ ଧାନ କଟା ଚାଲିଛି ସମସ୍ତଙ୍କର, ଆଉ ଆମର ବି ଧାନ କଟା ଚାଲିଛି। ହେଲେ ବି ଆମେ ଟିକେ ଟାଇମ୍ ବାହାର କରିକି ଆଜି ପଳେଇଥିଲୁ ବୁଲିବା ପାଇଁ। ଆଉ ଧାନ କଟା ବି ସିଆଡ଼େ ଚାଲିଛି। ଧାନ ସବୁ ହେଇଯାଇଛି ବିଲରେ, ସମସ୍ତେ ଧାନ କାଟୁଛନ୍ତି। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଆସିଛି। ଏପଟେ ଘରକରଣା ଜିନିଷ ଏଗୁଡ଼ା ସବୁ, କପ୍, ଗ୍ଲାସ୍ ସବୁ ଏଠି ସେଟ୍ ଅଛି। ଆପଣମାନେ ଯେମିତି ଜିନିଷ ସବୁ ଖୋଜୁଛନ୍ତି, ନେଇକି ଯାଇପାରିବେ। ଏଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ସବୁ କପ୍ ଅଛି, ପ୍ଲେଟ୍ ଅଛି, ସବୁ କିଛି ନେଇପାରିବେ। ଆଉ ଏଇଟା ଗୋଟେ ଚପଲ ଦୋକାନ। ଦେଖନ୍ତୁ, ସବୁ ଚପଲ ଗୁଡ଼ା ଟାଙ୍ଗିକି ରଖିଦେଇଛନ୍ତି। ବହୁତ ସୁନ୍ଦର ସୁନ୍ଦର ଚପଲ। ଏଠି ପୁରା ଦେଖିକି ବାଛିକି ନେଇକି ଯିବେ ଚପଲ ଆପଣଙ୍କ ମନ ପସନ୍ଦର। ଆଉ ଏଠି ଭାଇ ଦି ଜଣ ଅଛନ୍ତି, ସେ ଭିତରେ ମୋତେ ଡାକୁଛନ୍ତି, ଆଉ ଏ ଭିତରକୁ ଆସନ୍ତୁ, ଏଠି ଆହୁରି ବଢ଼ିଆ ବଢ଼ିଆ ଅଛି ଜୋତା, ନେଇକି ଯାଆନ୍ତୁ ବୋଲି କହୁଥିଲେ। ମୁଁ ଏଠି ବାହାରେ ଛିଡ଼ା ହେଇକି ଟିକେ ଦେଖୁଥିଲି ଜୋତା ସବୁ। ତାପରେ ଟିକେ ଭିତରକୁ ମୁଁ ବି ଚାଲିଗଲି ଆଉ ସେଠି ଦେଖିଲି, ବହୁତ ସୁନ୍ଦର ସୁନ୍ଦର ଭିତରେ ଅଛି। ଦେଖନ୍ତୁ ଆପଣମାନେ, କେମିତି ସବୁ ଟାଙ୍ଗିକି ରଖିଦେଇଛନ୍ତି ଚପଲ ଗୁଡ଼ା। ଆଉ ଏଠି ପୁରା ଆପଣଙ୍କ ମନ ପସନ୍ଦରେ ବାଛିକି ନେଇକି ଯିବେ, ମାନେ ଯେମିତି ଖୋଜିବେ, ଯେଉଁ ଟାଇପ୍ର ଖୋଜିବେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପୁରା ଭେରାଇଟି ପ୍ରକାର ସବୁ ଚପଲ ଅଛି। ଆଉ ଆପଣ ଯେମିତି ଖୋଜିବେ, ସେମିତି ଏଠି ମିଳିଯିବ ଆପଣମାନଙ୍କୁ। ଏବେ ଥଣ୍ଡା ସିଜିନ୍ ଆସିଗଲା। ମୁଁ ଏଇଠି ଗୋଟେ ଚପଲ ସେଇଟା ମାଗିଲି ଭାଇଙ୍କୁ। ଏଇଟା ଦେଖନ୍ତୁ, ସେ ପିନ୍ଧେଇ ଦେଉଛନ୍ତି। ମୁଁ ନାହିଁ କହୁଥିଲି, ସେ ମୋତେ ପିନ୍ଧେଇ ଦେଲେ ଏଇଟା। ଆଉ ଏଇଟା ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ମୁଁ ଆଉ ଗୋଟେ ସେଇଠି ପିଙ୍କ କଲର୍ଟା ମାଗିଥିଲି, ସେଇଟା ବି ବହୁତ ସୁନ୍ଦର। ବହୁ ସବୁ ଗୁଡ଼ା ବହୁତ ସୁନ୍ଦର। ଆପଣ ପୁରା ମନ ପସନ୍ଦରେ ଏଠି ଦେଖିକି ନେଇକି ଆସିପାରିବେ। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଏଇଟା ଭାଇ କହୁଛନ୍ତି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଟା ବ୍ଲାକ୍ କଲର୍ ଚପଲଟା ଦେଖୁଥିଲି। ଆଉ ଏଇଟା ଦୁଇଟା କଲର୍ ଦେଖାଯାଉଛି। ଆଉ ଏଇଟା ବି ମୋତେ ବହୁତ ଭଲ ଲାଗୁଥିଲା। ଆଉ ଏଇଟା ଗୋଟେ ପିଙ୍କ କଲର୍ଟା ଦେଖୁଛି। ଏଇ ପିଙ୍କ କଲର୍ଟା ମୁଁ ନେଇକି ଆସିଲି। ଦୁଇଟା ଯାକ ବହୁତ ସୁନ୍ଦର ହେଇଛି ଆଉ ବଢ଼ିଆ ବଢ଼ିଆ କଲର୍ ଅଛି। ଆପଣମାନେ ଯେମିତି କଲର୍ ଖୋଜିବେ ସେମିତି ପାଇଯିବେ। ଆଉ ଏଠି ଭାଇ ବି କହୁଛନ୍ତି, ଏଇଟା ଦେଖନ୍ତୁ, ଦୁଇଟା କଲର୍, ଦୁଇଟା ନାଇଁ, ଏଠି ବହୁତ କଲର୍ ଦେଖାଯାଉଛି ବୋଲି କହୁଥିଲେ। ଆଉ ଏଇଟା ଯଦି ପସନ୍ଦ ହେଉଛି ନେଇଯାଆନ୍ତୁ ବୋଲି କହୁଥିଲେ। ତାପରେ ଏପଟେ ସବୁ କେମିତି ବହୁତ ସୁନ୍ଦର ସୁନ୍ଦର ଚପଲ ସବୁ ଟାଙ୍ଗିକି ରଖିଦେଇଛନ୍ତି ଏଠି। ମାନେ ଆପଣ ଗଲେ ଖାଲି ଦେଖିବେ, ସବୁ ଦେଖିବେ ଆଉ ଆପଣଙ୍କ ମନ ପସନ୍ଦରେ ବାଛିକି ନେଇକି ଆସିପାରିବେ। ଆଉ ଏଇଟା ପିନ୍ଧିକି ଯିବ ନା ପ୍ୟାକ୍ କରିଦେବି ବୋଲି କହିଲେ ଭାଇ। ଏଠି ପ୍ୟାକ୍ କରିଦିଅନ୍ତୁ ବୋଲି ମୁଁ କହିଲି। ଏଇଟା ଗୋଟେ ପଲିଥିନରେ ପ୍ୟାକ୍ କରିଦେଲେ। ତାପରେ ଆମେ ନେଇକି ଆସିଲୁ। ଏଇଟା ଆମର କେତେ ପଡ଼ିଲା? 400 ଟଙ୍କା। 400 ଟଙ୍କା, 350 ଦେବୁ କହୁଥିଲୁ, ହଁ, ସିଏ ନାଇଁ କହିଲେ, 400 ଟଙ୍କା ଦେଇକି ଆସିଲୁ। ଆଉ ଏପଟରେ ବି ଦେଖନ୍ତୁ କେମିତି ସବୁ ମାନେ ଘର କରଣା ଜିନିଷ। ଆଉ ଏ ଜାଲିଟା ବି ନେବା ପାଇଁ ମୋର ବହୁତ ଇଚ୍ଛା ଥିଲା। ଏଇଟା ଏମିତି ଗୋଟେ ଜାଲି ଦରକାର ଥିଲା ମୋର। ଆଉ ଏଇଟା କେତେ, 250 ନା 150 ଏମିତି ଗୋଟେ, 250 ଟଙ୍କା ଏଇଟା କହୁଥିଲେ। ଏଇଟା ନେବା ପାଇଁ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ଆଣିଲି ନାହିଁ। ଏଇଟା 250 କହିଲେ। ତାପରେ ଏଇଠି ବି ଦେଖନ୍ତୁ, ସବୁ ଜିନିଷ ଅଛି, ମାନେ ଘରକରଣା ଜିନିଷ ସବୁ ଅଛି। ଆଉ ଏପଟେ ବହୁତ ଲୋକ ଆସିଛନ୍ତି ଏଠି ବୁଲିବା ପାଇଁ। ଆପଣମାନେ ବି ଆସିପାରିବେ, ଦିନେ ଟାଇମ୍ ବାହାର କରିକି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ସୁନ୍ଦର ଛୋଟ ପିଲାମାନଙ୍କର, ବଡ଼ମାନଙ୍କର, ସମସ୍ତଙ୍କର ଜିନିଷ ପୁରା ଆଭେଲେବୁଲ୍ ଅଛି ଏଠି। ଆଉ ଏପଟେ ବି ଦେଖନ୍ତୁ, ଭାଇମାନେ ଜ୍ୟାକେଟ୍ ଫାକେଟ୍ କ'ଣ ସବୁ ଦେଖୁଛନ୍ତି ତାଙ୍କର ନେବା ପାଇଁ। ସମସ୍ତେ ପୁରା ମେଞ୍ଚେ ମେଞ୍ଚେ ଜିନିଷ କିଣି ସାରିଲେଣି। ଏଠି ସବୁ ଦେଖନ୍ତୁ, କେମିତି ଟାଙ୍ଗିକି, ସୁନ୍ଦର କି ଟାଙ୍ଗିକି ରଖିଦେଇଛନ୍ତି ସବୁ ପ୍ୟାଣ୍ଟ ଗୁଡ଼ା, ଜ୍ୟାକେଟ୍, ସବୁ ଜିନିଷ। ଆଉ ଏଠି ଫିକ୍ସ ରେଟ୍ ବି ଥିଲା, 150, 250, 200 ଟଙ୍କା ଏମିତି ସବୁ ଥିଲା। ଆଉ ଏପଟରେ ବି ଏଠି ଟେସନାରୀ ଜିନିଷ ସବୁ ବସିଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ। ଆଉ ଏଠି କ୍ଲେଚର ଗୁଡ଼ା ବି ବହୁତ ସୁନ୍ଦର ଡିଜାଇନ ଆସିଛି। ଏଇଠି ଗୋଟେ ମୁଁ ସେଇ ଯେଉଁ କାନରେ କାନ କୁଣ୍ଡେଇ ହେଲେ ଯେଉଁ କାଠି ଗୁଡ଼ା ମାରନ୍ତି, ସେଇଟା ଏଇଠି ଗୋଟେ ମୁଁ ଆଣିଲି। ଏଇଟା 20 ମାନେ 30 ଟଙ୍କାଟା କହିଲେ। ଗୋଟେ ଛୋଟଟା ସେଇଟା ହେଉଛି 20 ଟଙ୍କା, ଆଉ ଗୋଟେ ବଡ଼ଟା ସେଇଟା 30 ଟଙ୍କା। ଛୋଟଟା ସେଇଟା ସବୁ ପ୍ଲାଷ୍ଟିକରେ ତୁଳା ଲାଗିଛି, ସେଇଟା ମାନେ କାନରେ ମାରିଲା ବେଳକୁ ସେଇଟା ଭାଙ୍ଗି ହୋଇଯାଏ, ମାନେ ଭାଙ୍ଗିଯାଏ ସେଇଟା କାଠିଟା, ସେଇଟା ଭଲ ଲାଗେନି। ମୁଁ ସେ କାଠି ବାଲା ଗୋଟେ ନେଇକି ଆସିଲି। ଆଉ ଏଇଠି ବି ଦେଖନ୍ତୁ, ବହୁତ ବଢ଼ିଆ ସବୁ ଜିନିଷ ଅଛି। ଆଉ ଏ ଦୋକାନରେ ତାଙ୍କର ସେ ଭାଇ ନଥିଲେ, ପାଣି ପାଇଁ ନା କୁଆଡ଼େ ପଳେଇଥିଲେ। ଏଠି ଆମେ ଟିକେ ଛିଡ଼ା ହେଲୁ, ତାପରେ ଏଇଟା ଆସିଲେ ଏବେ। ଆଉ ଏଠି ଆମେ ତାପରେ ଦେଖିଲୁ ଜିନିଷ ସବୁ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଏଠି ସବୁ ଜିନିଷ ଅଛି। ଆପଣମାନେ ସବୁ ନେଇକି ଆସିପାରିବେ। ଦିନେ ଆସନ୍ତୁ ବୁଲିବା ପାଇଁ। ଆମର ଏଇ ଯଶିପୁର ପାଖାପାଖିର ଯେଉଁମାନେ ଅଛନ୍ତି, ଆମ ଗାଁ ପାଖାପାଖିର, ଦିନେ ବୁଲିକି ଆସନ୍ତୁ ଯଶିପୁର ମୀନା ବଜାର। ବହୁତ ସୁନ୍ଦର ଜିନିଷ ଆସିଛି ଏଠି। ମୁଁ ଚାମଚ ଗୁଡ଼ା ଦେଖୁଥିଲି ନେବି ବୋଲି, ତାପରେ ସେଟା ନେ କହିଲେ, ଚାମଚ ବି ଅଛି ଘରେ, ଆଉ ସେଥିପାଇଁ ମୁଁ ଆଣିଲି ନାହିଁ। ଭଲ ଲାଗୁଥିଲା ଚାମଚ ଗୁଡ଼ା। ଏଇଟା କେତେ ଦାମ? ଏଇଟା ହେଉଛି 10 ଟଙ୍କା, ଗୋଟେକୁ 10 ଟଙ୍କା କହୁଥିଲେ। ଆଉ ଟିକେ ଛୋଟ ସାଇଜ୍ ବାଲା ସେପଟେ ଅଛି, ସେଟା ହେଉଛି 15 ଟଙ୍କା ଗୋଟେକୁ। ଆଉ ସେଟ୍ ବାଲା ବି ଥିଲା, ସେଇଟା ହେଉଛି 60 ଟଙ୍କା ଛଅଟା। ତାପରେ ଇଆଡ଼େ ସବୁ ଦେଖନ୍ତୁ ଡ୍ରେସ୍, ସବୁ ଡ୍ରେସ୍ ଡ୍ରେସ୍ ଡ୍ରେସ୍, କେତେ ସୁନ୍ଦର ସୁନ୍ଦର। ଆଉ ଏଠି ଆମେ ଗଲୁ ବେଳେ ଡ୍ରେସ୍ ଦୋକାନରେ ପୁରା ଭର୍ତ୍ତି ହେଇଯାଇଥିଲେ ସବୁ ଝିଅ ପିଲାମାନେ, ଆଉ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ କିଣୁଥିଲେ। ଆମେ ତ ଏଇଠି ଗୋଟେ ଦେଖନ୍ତୁ, ଏଇଟା ଛୋଟ ଛୁଆମାନଙ୍କର ଖେଳଣା, ଏଠି କଣ୍ଢେଇ ସବୁ ଅଛି। ଆଉ ଆମେ ଆଉ କିଛି ଆଣିନାହିଁ, ଖାଲି ଚପଲଟା ସେଇଟା ନେଇକି ଆସିଲୁ। ତାପରେ ଟିକେ ଦେଖିଦେଲୁ, ଏଠି ଜ୍ୟାକେଟ୍ ଗୁଡ଼ା ବି ବହୁତ ସୁନ୍ଦର ଥିଲା। ଆଉ ଏଇଟା ଗୋଟେ ଦେଖନ୍ତୁ, 150 ନା କ'ଣ ଏଇଟା ଏଠି ଅଛି ଫିକ୍ସ ରେଟ୍। ଆଉ ଏଇଟା ଗୋଟେ 225, 250 ଏମିତି ସବୁ ଅଛି। ବହୁତ ସୁନ୍ଦର ଏଠି ଟାଙ୍ଗିକି ରଖିଦେଇଛନ୍ତି ଜିନିଷ, ଆପଣମାନେ ବାଛିକି ନେଇକି ଆସିପାରିବେ। ଆଉ ଏସବୁ ଝିଅ ପିଲାମାନଙ୍କର ଡ୍ରେସ୍ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଡ୍ରେସ୍ ଟଙ୍ଗା ହେଇଛି। ଆଉ ଝିଅ ପିଲାମାନେ ବି ବହୁତ ଜଣ ଯାଇଥିଲେ, ଏଠି ଡ୍ରେସ୍ କିଣିଲେ। ଆଉ ଡ୍ରେସ୍ ଦୋକାନରେ ବହୁତ ଭିଡ଼ ହେଇଥିଲା। ବହୁତ ସୁନ୍ଦର ସୁନ୍ଦର ଜିନିଷ। ଆଉ ଏଇଟା ଗୋଟେ ଦେଖନ୍ତୁ ଟେସନାରୀ ଦୋକାନ। ଆଉ ଏଇଠି ଯେଉଁ ଭଉଣୀ ଜଣେ ଏଠି ତାଙ୍କର ବହୁତ ସାରା ଜିନିଷ ଏଠି ନେଲେ, କିଣିଲେ। ତାପରେ ଏଠି ସିଏ କହୁଛନ୍ତି ମୁଁ ପଇସା ଦେଇଦେବି, ଆଉ ସେ ତାଙ୍କ ସାଙ୍ଗରେ ଯେଉଁ ଭାଇ ଆସିଛନ୍ତି ସିଏ କହୁଛନ୍ତି ନା ମୁଁ ଦେବି, ତମେ ଦିଅ ନାହିଁ। ଦୁଇ ଜଣ, ସିଏ କହୁଛନ୍ତି ମୁଁ ଦେବି, ସିଏ କହୁଛନ୍ତି ମୁଁ ଦେବି। ତାପରେ ସେ ଭଉଣୀ ଦେଇ ଦେଇଥିଲେ ପଇସା। ତାପରେ ମୁଁ ଟିକେ ଏଠି ନେଲ୍ ପଲିସ୍ ସବୁ ଦେଖୁଥିଲି, ଆଉ ସବୁ କଲର୍ ଗୁଡ଼ା ତ ମୋତେ ପସନ୍ଦ ଆସିଛି ଏଠି। ଆଉ ଝିଅ ପିଲାମାନେ ଜାଣିଥିବେ, ମାନେ ଯେଉଁଠି ସୁନ୍ଦର ସୁନ୍ଦର ଜିନିଷ ସବୁ ଦେଖିବେ ନା, ଏଇଟା ନେବି ସେଇଟା ନେବି, ସବୁ ନେବା ପାଇଁ ତାଙ୍କର ମନ। ତାପରେ ମୋ ପାଖରେ ଥିଲା ନେଲ୍ ପଲିସ୍, ମୁଁ ଆଣିନାହିଁ। ଏଇଟା ପଚାରୁଥିଲି ଏଇଟା କେତେ ଦାମ ବୋଲି, ଏଇଟା ସବୁ 30 ଟଙ୍କା। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଅଛି। ଆଉ ଗଜରା ଗୋଟେ ବି ନେବା ପାଇଁ ମୋର ଇଚ୍ଛା ଥିଲା। ଆଉ ଯେଉଁ ସେଇ ଗୋଲାପ ଫୁଲଟା, ସେଇଟା ବି ଆଣିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଆଣିଲି ନାହିଁ। ସେଇଟା ମୋର ଅଛି ଗୋଲାପ ଫୁଲଟା ଗୋଟେ, ଗୋଟେ ନାହିଁ ତିନି ଚାରିଟା ଅଛି ମୋର ଏମିତି ଅଲଗା ଅଲଗା କଲର୍। ଆଉ ଏଠି ମୁଁ ଖାଲି ଦେଖିଲି ଟିକେ, ଆଉ କିଛି ନେଇକି ଆସିନି। ମୋର ତ ଥିଲା ଗଜରା ଫଜରା ବି ବେଳକୁ ମୁଁ ଆଣିଲି ନାହିଁ। ଏଠି ପ୍ରତ୍ୟେକ ବର୍ଷ ଏମିତି ମୀନା ବଜାର ପଡ଼େ। ମାନେ ଏଇଟା ହେଉଛି କେଉଁ ଟାଇମ୍ରେ, ଏଇ ରାସ ପୂର୍ଣ୍ଣିମା ଟାଇମ୍ରେ ଏଇଟା ପଡ଼େ। ଏଠି ମୀନା ବଜାର ପ୍ରତ୍ୟେକ ବର୍ଷ ଏଠି ପଡ଼େ, ଆଉ ସମସ୍ତେ ଆସନ୍ତି ବୁଲିବା ପାଇଁ ଏଠି, ଆଉ ଜିନିଷ ସବୁ ନେଇକି ଯାଆନ୍ତି। ବଢ଼ିଆ ବଢ଼ିଆ ଜିନିଷ ଆସିଥାଏ। ଆଉ ଏଠି ବାହାରେ ସବୁ ଆଚାର, ଏଠି ଆଚାର ଦୋକାନ ଗୋଟେ ଥିଲା, ବହୁତ ସାରା ଆଚାର, ମାନେ ଭେରାଇଟି ପ୍ରକାର ଆଚାର ସବୁ ଥିଲା। ଆଉ ଗୋଟେ
ମୁଁ ଯଶପୁର ମୀନା ବଜାର।
ଲଙ୍କା ଟିକେ ବେଶୀ ଦେ ତ ଭାଇ।
କଞ୍ଚା ନା ଗୁଣ୍ଡ ଦେବି?
କଞ୍ଚା।
ନାଇଁ, ଦିଅ।
ତୁମେ ବେଶୀ ଲଙ୍କା ଖାଉଛ ନାଇଁ?
ଟିକେ ଦେବି ନା ଗୁଣ୍ଡ ଦେବି?
କମ୍ ଦିଅ।
ଗୁଣ୍ଡ ନା କଞ୍ଚା?
କେମିତି ଲାଗୁଛି? ଭଲ ଲାଗୁଛି।
ଖା ଦିନେ ହେଲେ ମୋର ଖାଇଛେ ନା, ଖାଇକି ଦେଖ ଭଲ ଲାଗୁଛି ନା ଖରାପ।
ଏଇଠି ଦେଖନ୍ତୁ, ଏବେ ଆମେ ଘରେ ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ଆମେ ଏବେ ଘରେ ପହଞ୍ଚିଗଲୁ। ଆଉ
ନୂଆ ଚପଲ, ନୂଆ ଚପଲ ଆସିଛି।
ବାପାଙ୍କର ଚପଲ ଆଣା ହେଇଥିଲା।
ସେଟା ରିଟର୍ନ କରି କରି ଆଉ ଥରେ।
ସେ ଚପଲଟା ତାଙ୍କର ପସନ୍ଦ ହେଲା ନାହିଁ। ଆଜି ସେଟା ରିଟର୍ନ କରାହେଲା, ଆଉ ଗୋଟେ ନୂଆ ଚପଲ ଆସିଛି।
ନୂଆ ଚପଲ।
ଏଇଟା ଦେଖନ୍ତୁ, ଆଗରୁ ଏମିତି ଚପଲଟା ଆଣା ହେଇଥିଲା।
ଏଇଟା ପସନ୍ଦ।
ଏଇଟା ପସନ୍ଦ ହେଲା ନାହିଁ ତାଙ୍କର, ସେଟା ଫେରେଇକି ଏଇଟା ଆଣିଲୁ।
ଏଇଟା ତୁମର।
ଭଲ ଲାଗୁଛି ନା?
ହୁଁ, ଭଲ ଲାଗୁଛି।
ପାରାଗନ। ଏଇଟା ତ ଦେଖା ହେଇଛି ନା?
ହଁ, ଏଇଟା ପୁରା ସେଠି ମୀନା ବଜାର ଦେଖୁଥିଲେ। କଲ୍ କର।
ଏଇଟା ଦେଖନ୍ତୁ।
ବଢ଼ିଆ ଲାଗୁଛି ନା?
ହୁଁ।
7 ନମ୍ବର, 7 ନମ୍ବର ଗୋଟା।
ହୁଁ।